ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ଅଷ୍ଟମ ସ୍କନ୍ଦ ବଳି ବାମନ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି। କିଭଳି ଭାବରେ ପରମବ୍ରହ୍ମ ଭଗବାନ ଦୈତ୍ୟରାଜ ବଳିଙ୍କୁ ବନ୍ଧନରୁ ମୁକ୍ତି କଲେ, ଏସବୁ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ଆମର ଅନ୍ତିମ ଭାଗ, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭଗବାନ ତ୍ରିଗୁଣ ମାଧ୍ୟମରେ ଚରାଚର ଜଗତକୁ ବାନ୍ଧି ରଖନ୍ତି। ସତ୍ୱ, ରଜ, ତମ ଗୁଣ ମାଧ୍ୟମରେ ବନ୍ଧନ କରିଥାନ୍ତି। ଭଗବାନଙ୍କୁ କେହି ବି ବନ୍ଧନ କରିପାରନ୍ତି ନାହିଁ। ଜୀବ ହଉ, ଜନ୍ତୁ ହଉ, କୀଟ ହଉ, ପତଙ୍ଗ ହଉ, ପୁଣି ବାନର, ମନୁଷ୍ୟ, ନର, ଦେବତା, ଯିଏ ବି ହୁଅନ୍ତୁ ପଛକେ ଭଗବାନ ମାୟା ଦ୍ୱାରା ବନ୍ଦୀ କରନ୍ତି। ହଁ, ପରମ ଭକ୍ତ ବିଷ୍ଣୁ ଭକ୍ତ ବଳିଙ୍କୁ ଭଗବାନ ବନ୍ଧନ କରିଥିଲେ। ସେଇ ଭଗବାନ ମୁକ୍ତି ପ୍ରଦାନ କରିପାରିବେ, ବନ୍ଧନରୁ ମୁକ୍ତି କରିବେ। ଭଗବାନ ସମସ୍ତଙ୍କୁ ବାନ୍ଧି ରଖିପାରନ୍ତି, ମୁକ୍ତି ପ୍ରଦାନ କରିପାରନ୍ତି। ତିନି ପାଦ ମୁଁ ଏଇ ବ୍ରାହ୍ମଣଙ୍କୁ ଦେବି ସଂକଳ୍ପ କଲେ। ଦୁଇ ପାଦ ମାଧ୍ୟମରେ ସ୍ୱର୍ଗ, ମର୍ତ୍ତ, ପାତାଳ ସବୁକିଛି ଭଗବାନ ହରଣ କରିନେଲେ। ଆଉ କିଛି ଅଛି କି? କିଛି ନାହିଁ। ହେଲେ ବଳି, ସତ୍ୟ କରିଛ, ସତ୍ୟ ରକ୍ଷା କର, ନଚେତ୍ ନର୍କକୁ ଯିବ, ପାପ ଅର୍ଜନ କରିବ। ତୁମର ଯେଉଁ ଯଶ କୀର୍ତ୍ତି ରହିଥିଲା ନା, ଦାନବୀର ବଳି, ଆଜି କ'ଣ ଘଟିଲା? ଲୋକମାନେ ନିନ୍ଦା କରିବେ, ଅପଯଶ ହାସଲ କଲ। ଏଇଭଳି ଭାବରେ ଭଗବାନ କହୁଛନ୍ତି। ପୁଣି ଏହି ସମୟରେ କ'ଣ ଘଟିବ? ବ୍ରହ୍ମଦେବ ଉପସ୍ଥିତି ଜାହିର କରିଛନ୍ତି। ବଳିଙ୍କର ଜେଜେ ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଉପସ୍ଥିତି ଜାହିର କରିଛନ୍ତି। ସୁନ୍ଦର ଭାବରେ ବ୍ରହ୍ମଦେବ ସ୍ତୁତି କରୁଛନ୍ତି, ଭଗବାନ ଆପଣ ଦୟାର ସାଗର, ଭକ୍ତ ବତ୍ସଳ, ପତିତ ପାବନ, କରୁଣା ସାଗର, ଆପଣ ତ ଏଇ ବଳିକୁ ଯଥେଷ୍ଟ ଦଣ୍ଡ ଦେଇଛନ୍ତି। ଦଣ୍ଡ ଅନେକ ପ୍ରକାର ରହିଛି ନା, ଅର୍ଥଦଣ୍ଡ ରହିଛି। ପୁଣି ଦୈତ୍ୟ ସମ୍ରାଟ ଥିଲେ, ଆପଣ ସେ ପଦବୀ ହାସଲ କରିନେଲେ, ବଳିଙ୍କ ଠାରୁ ଛଡ଼େଇ ନେଲେ। ପୁଣି ପତ୍ନୀ ବିନ୍ଧ୍ୟାବଳୀ, କନ୍ୟା ରତ୍ନମାଳା, ଗୁରୁଦେବ ଶୁକ୍ରାଚାର୍ଯ୍ୟ, ଏମାନେ ମଧ୍ୟ ତ୍ୟାଗ କରିଛନ୍ତି। ବଳିଙ୍କ ପକ୍ଷରେ ରହିଛନ୍ତି କି? ରହିନାହାନ୍ତି। ସୈନ୍ୟ ସାମନ୍ତ ଏମାନେ ମଧ୍ୟ ଦୂରେଇ ଯାଇଛନ୍ତି। ବଳିଙ୍କ ପାଖରେ କ'ଣ ରହିଛି? କିଛି ନାହିଁ। ଆପଣ ଅଧିକ ଦଣ୍ଡ ଦେବା ଉଚିତ ନୁହଁ। ହଁ, ଅସୁର ପ୍ରଭୃତି ଗୁଣକୁ ଧାରଣ କରିଥିଲା, ଅହଂରେ ବଶୀଭୂତ ହୋଇଗଲା। ମୁଁ ତ୍ରିଲୋକର ଅଧୀଶ୍ୱର, ମନରେ ଅହଂ ଆସିଲା। ଆପଣ ତ ଯଥେଷ୍ଟ ଦଣ୍ଡ ଦେଇସାରିଛନ୍ତି। ଭଗବାନଙ୍କ ପାଖକୁ ସମସ୍ତେ ଆସନ୍ତି କିଛି ନେବା ପାଇଁ, ହାସଲ କରିବା ପାଇଁ, ପାଇବା ଆଶାରେ ପ୍ରାର୍ଥନା କରନ୍ତି। କିନ୍ତୁ ଆପଣ ତ ସ୍ୱୟଂ ଭକ୍ତ ପାଖକୁ ଆସିଛନ୍ତି, ପୁଣି ଭକ୍ତଠାରୁ ସବୁକିଛି ହରଣ କରିସାରିଛନ୍ତି, ଆଉ କ'ଣ ଦଣ୍ଡ ଦେବେ? ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗୀତାରେ ସୁନ୍ଦର ଭାବରେ ଭଗବାନ ଦ୍ୱିତୀୟ କୃଷ୍ଣଙ୍କୁ କହିଛନ୍ତି, ପତ୍ର ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛନ୍ତି। ଯିଏ ଭାବରେ ଭକ୍ତିରେ ପତ୍ର ଦଉ, ପୁଷ୍ପ ଦଉ, ଫଳ ଦଉ, ଯାହା ବି ଦଉ, ଯଦି ଭାବଭକ୍ତିରେ ମୋତେ ଅର୍ପଣ କରିଦିଏ ନା, ମୁଁ ଗ୍ରହଣ କରିନିଏ, ମୁଁ ଖୁସି ହୁଏ। ଆପଣମାନେ ଜାଣିଛନ୍ତି, ପତ୍ର ଦେଇ ସୁରାମା ସନ୍ତୁଷ୍ଟ କରିଥିଲେ, ବିଦୁର ସନ୍ତୁଷ୍ଟ କରିଥିଲେ, ଦ୍ରୌପଦୀ ମାତା ସନ୍ତୁଷ୍ଟ କରିଥିଲେ, ପୁଷ୍ପ ଦେଇ ଗଜେନ୍ଦ୍ର ଈଶ୍ୱରଙ୍କର କୃପା ହାସଲ କରିଥିଲେ। ଫଳରେ ଆପଣମାନେ ଜାଣିଛନ୍ତି, ଶବରୀ ମାତା ଜଳ ରନ୍ତି ଦେବ, ଏଇସବୁ ପ୍ରସଙ୍ଗ ରହିଛି। ବଳି ଆପଣଙ୍କର ଭକ୍ତ, ଆପଣ କୃପା କରନ୍ତୁ, ଦୟା କରନ୍ତୁ। ହରି ଅନନ୍ତ, ହରି କଥା ଅନନ୍ତ, ମୁଁ ଆପଣଙ୍କର ନାଭି କମଳରୁ ସୃଷ୍ଟି ହୋଇଛି। ବ୍ରହ୍ମଦେବ ସ୍ତୁତି କରୁଛନ୍ତି। ଆପଣଙ୍କର ମାୟା ମୁଁ ବି ଭଲ ଭାବରେ ଜାଣିନାହିଁ, ବ୍ରହ୍ମଦେବ ଠିକ ଭାବରେ ଜାଣିନାହାନ୍ତି, ଶଙ୍କର ଭୋଳାନାଥ ସେ ମଧ୍ୟ ଭଲ ଭାବରେ ଜାଣିନାହାନ୍ତି, ଦେବତାମାନେ ଜାଣିନାହାନ୍ତି। ଏହିଭଳି କିଭଳି ଭାବରେ ଜାଣିବ? ଆପଣ କୃପା କରନ୍ତୁ। ଏଇଭଳି ଭାବରେ କହିଥିଲେ। ହଁ ଆଜ୍ଞା, ଯଦି ପୁତ୍ର ଭୁଲ କରେ ପିତାମାତା ଦଣ୍ଡ ଦିଅନ୍ତି, ଶିଷ୍ୟ ଯଦି ଭୁଲ କରେ ଗୁରୁଦେବ ଦଣ୍ଡ ଦିଅନ୍ତି, ପ୍ରଜା ଯଦି ଭୁଲ କରନ୍ତି ରାଜା ଦଣ୍ଡ ଦିଅନ୍ତି, ଭକ୍ତ ଯଦି ଭୁଲ କରିବେ ଭଗବାନ ମଧ୍ୟ ଦଣ୍ଡ ଦେବେ। ସେଇ ଦଣ୍ଡ କ'ଣ ଘଟେ? ଶିଷ୍ୟର, ପୁତ୍ରର, ଭକ୍ତର ଉତ୍ତମ ଦାୟକ ହୋଇଥାଏ, ମଙ୍ଗଳକାରକ ହୋଇଥାଏ। ଯେତେବେଳେ ଏଇଭଳି ଭାବରେ ବ୍ରହ୍ମଦେବ ସ୍ତୁତି କଲେ, ବାସ୍ତବରେ ଆପଣଙ୍କର ମାୟା ବୁଝିବା କଷ୍ଟକର, କଷ୍ଟକର ନା? ଯାହା ବି ହଉ, ଆପଣ ଏଇ ବଳିଙ୍କୁ କ୍ଷମା ପ୍ରଦାନ କରନ୍ତୁ। ତାପରେ ଭଗବାନ କହିବେ ନା, ସୁନ୍ଦର ଭାବରେ ବ୍ୟାସଦେବ ସଂସ୍କୃତ ଭାଗବତରେ ଗୋଟିଏ ଶ୍ଲୋକ ମାଧ୍ୟମରେ ପ୍ରକାଶ କରୁଛନ୍ତି। ଭଗବାନ ବ୍ରହ୍ମଦେବକୁ କହୁଛନ୍ତି, ଜନ୍ମ କର୍ମ ରୂପ ବିଦେ ଐଶ୍ୱର୍ଯ୍ୟ ଧନା ଦିଭି ଯଦ୍ୟସ୍ୟ ନ ଭବେତ୍ ସ୍ତମ୍ଭସ୍ତ ତ୍ରୟಂ ମଦନୁଗ୍ରହ। ଧନ ଉପରେ କହିଲେ ନା, ବାସ୍ତବରେ ରୂପ ରହିଲେ ଏ ଜୀବ ଅହଙ୍କାରୀ ହୋଇଯାଏ। ଉଚ୍ଚ ପଦ ପଦବୀ ହାସଲ କଲେ ଅହଂରେ ବଶୀଭୂତ ହୋଇଥାଏ, ଧନୀ ହୋଇଗଲେ ଅହଂରେ ବଶୀଭୂତ ହୋଇଥାଏ, ଜ୍ଞାନ ଯଦି ହାସଲ କଲେ ଅହଂରେ ବଶୀଭୂତ ହୁଏ। ଏସବୁ ମନୁଷ୍ୟର ଗୁଣ। ହଁ, ଯେଉଁ ମନୁଷ୍ୟ ଉଚ୍ଚ ପଦବୀ ହାସଲ କରନ୍ତି, ରୂପ ହାସଲ କରନ୍ତି, ବିଦ୍ୟା, ଐଶ୍ୱର୍ଯ୍ୟ, ଧନ ଏସବୁ ହାସଲ କରି ଗର୍ବୀ କିମ୍ବା ଅହଂରେ ବଶୀଭୂତ ନ ହୁଅନ୍ତି, ବୁଝିବାକୁ ହେବ ମୋର ତା ପ୍ରତି ବିଶେଷ ଭାବରେ କୃପା ରହିଛି। ହଁ, ମୁଁ ଏ ବଳିଠାରୁ ଧନ ସମ୍ପତ୍ତି ହରଣ କରିଛି। କ'ଣ ପାଇଁ କରିଛି ନା, ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି, ମୁଁ ଯାକୁ ଅନୁଗ୍ରହ କରେ ସର୍ବ ସମ୍ପଦ ବେଗେ ହରେ। ଏହା ହିଁ ସତ୍ୟ କଥା। ଯଥେଷ୍ଟ ଧନ ସମ୍ପତ୍ତି ରହିଲେ ଏ ଜୀବ ଅହଂରେ ବଶୀଭୂତ ହୋଇଯାଏ। କିଏ ମୋର ଧନ ହରଣ କରିନେବେ କି, ଲୁଣ୍ଠନ କରିନେବେ କି, ଚୋର ଚୋରି କରି ନେବ କି, ଏଇଭଳି ପ୍ରକ୍ରିୟା ଚାଲେ। ତମ ଗୁଣକୁ ଧାରଣ କରେ, ରଜଗୁଣକୁ ଧାରଣ କରେ, ଦୁର୍ଲଭ ଜୀବନକୁ ନଷ୍ଟ କରିଦିଏ, ନଷ୍ଟ କରିଦିଏ ନା। ତେଣୁ ମୋର ଭକ୍ତ ବିଶେଷ ଭାବରେ ଧନ ପ୍ରତି ଦୁର୍ବଳତା ରଖନ୍ତି ନାହିଁ, ତୁଚ୍ଛ ମନେ କରନ୍ତି, ସଂସାରକୁ ତୁଚ୍ଛ ମନେ କରନ୍ତି, ଭୋଗ ବିଳାସକୁ ନେତି ନେତି କହନ୍ତି ନା। ହେ ବ୍ରହ୍ମଦେବ, ବଳିଙ୍କ ଠାରୁ ମୁଁ ଏସବୁ ହରଣ କରିଛି ତ ସୁତଳରେ ଏ ବଳି ରହିବ, ବିଶ୍ୱକର୍ମା ଅଦ୍ଭୁତମୟ କୋଠା ନିର୍ମାଣ କରିଛନ୍ତି, 52ଟି ଦ୍ୱାର ରହିବ। ମୁଁ ସେଇ ସ୍ଥାନରେ ଦ୍ୱାରପାଳ ଭାବରେ ରହିବି। ସେଇ ସ୍ଥାନରେ ଶତ୍ରୁର ଭୟ ରହିବ ନାହିଁ, ରୋଗ ବ୍ୟାଧି ରହିବ ନାହିଁ, ସମସ୍ତେ ଚିର ଯୌବନ ହାସଲ କରିବେ। ପୁଣି ଦେଖନ୍ତୁ, ଏହି ବଳିଙ୍କର ମନରେ ଯାହା ଅହଂ ଥିଲା ନା, ମୁଁ ନଷ୍ଟ କରିଦେଲି। ଦମ୍ଭ ଥିଲା, ନଷ୍ଟ କରିଦେଲି। ପବିତ୍ର ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ହାସଲ କଲା। ଏଇ ଭକ୍ତ ମୋର ଶରଣାଗାମୀ ହୋଇଗଲା। ନିଶ୍ଚିତ ଭାବରେ ଯୁଗ ଯୁଗ ପାଇଁ ଏହାର ଯଶ ଖ୍ୟାତି ରହିବ। ଏଇଭଳି ଭାବରେ ଭଗବାନ କହୁଛନ୍ତି। ବର୍ତ୍ତମାନ ନାତି ରହିଛନ୍ତି, ନାତି ଛାଡ଼ିବେ କି? ପ୍ରହ୍ଲାଦ ସୁନ୍ଦର ଭାବରେ କହୁଛନ୍ତି, ବା ଭଗବାନ ବା, ଆପଣଙ୍କର କାର୍ଯ୍ୟ, ଗୁଣ, ଯଶ, କୀର୍ତ୍ତି, ନୀଳା ସବୁକିଛି ଅଦ୍ଭୁତମୟ। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ଭୂମିରେ ରେଣୁ ଅଛି ଯେତେ, ଗଣନ୍ତା ଥିବେ ବା ଜଗତେ। ପୃଥିବୀପୃଷ୍ଠରେ ରେଣୁ ରହିଛି, ଗଣିବା ସମ୍ଭବ କି? ଅସଂଖ୍ୟ ରହିଛି ନା, ଅସମ୍ଭବ। ହଁ, ଗଣିବା ସମ୍ଭବ ହୋଇପାରେ, ଭଗବାନଙ୍କର କୃପା ମହିମା ଗଣିବା ଅସମ୍ଭବ। କ'ଣ ପାଇଁ କହିଲେ? କିଛି ଘଟିଥିବ ନା, ଏଇଥିପାଇଁ କହିଲେ, ଦେଖ, ମୋର ପିତା ହିରଣ୍ୟକଶ୍ୟପ ତମ ଗୁଣକୁ ଧାରଣ କରିଥିଲେ, ଅସୁର ପ୍ରବୃତ୍ତିକୁ ଧାରଣ କରିଥିଲେ। ଆପଣ କୃପା କରି ମୁକ୍ତି ପ୍ରଦାନ କଲେ। ଭକ୍ତ ସତ୍ୱଗୁଣକୁ ଧାରଣ କରନ୍ତି, କର୍ତ୍ତବ୍ୟ କର୍ମ କରନ୍ତି, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖନ୍ତି। କିନ୍ତୁ ମୋର ପିତା ଆପଣଙ୍କ ସହିତ ଶତ୍ରୁତା ରଖିଥିଲେ, ମୁକ୍ତି ପାଇଥିଲେ। ଲକ୍ଷ୍ମୀ ମାତାକୁ ଆପଣ ହୃଦୟରେ ଧାରଣ କରନ୍ତି। ପୁଣି ଆପଣଙ୍କର ପରମ ଭକ୍ତ ବ୍ରହ୍ମଦେବ ଭୋଳାନାଥ ଦୁର୍ଲଭ ପାଦକୁ ଚିନ୍ତନ କରନ୍ତି, ପାଇବା ପାଇଁ ଚେଷ୍ଟା କରନ୍ତି। ଆପଣ କ'ଣ କଲେ? ଏହି ଦୁରାଚାରୀ ତମ ଗୁଣଧାରୀ ଅସୁରମାନଙ୍କ ପ୍ରତି ଅଦ୍ଭୁତମୟ ପ୍ରେମ ରହିଛି, ମୁକ୍ତି ପ୍ରଦାନ କଲେ। ଆପଣ ହେଉଛନ୍ତି ଶରଣାବତ୍ସଳ। ସେଇ ଅଦ୍ଭୁତମୟ ଚରଣରେ ମକରନ୍ଦ ରହିଛି, ଯାହାକି ଦେବତାମାନଙ୍କ ପାଇଁ, ବ୍ରହ୍ମଦେବଙ୍କ ପାଇଁ, ଶଙ୍କରଙ୍କ ପାଇଁ ଦୁର୍ଲଭ। ଆପଣ କ'ଣ କଲେ? ଦୈତ୍ୟମାନଙ୍କ ପାଇଁ ସେଇ ମକରନ୍ଦ ପ୍ରଦାନ କଲେ, ମୁକ୍ତି ପ୍ରଦାନ କଲେ। ଆପଣଙ୍କର ମାୟାରୁ କେହି ବି ଭଲ ଭାବରେ ଉତ୍ତୀର୍ଣ୍ଣ ହୋଇପାରି ନାହାନ୍ତି। ଆପଣ ସର୍ବଜ୍ଞ, ସର୍ବତ୍ର ବିଦ୍ୟମାନ, ସମଦର୍ଶୀ, ସର୍ବଶକ୍ତିମାନ, କାମଧେନୁ ସଦୃଶ, କଳ୍ପବୃକ୍ଷ ସଦୃଶ। ଭକ୍ତମାନଙ୍କୁ ବିଶେଷ ଭାବରେ ଭଲ ପାଆନ୍ତି, ପୁଣି ଅସୁରମାନଙ୍କୁ ମଧ୍ୟ ଭଲ ପାଆନ୍ତି। ଅସୁରମାନେ କ'ଣ କରନ୍ତି? ଶତ୍ରୁତା ଆଚରଣ କରନ୍ତି, ଦେଶ ଭାବନା ରଖନ୍ତି। ତାପରେ ଆପଣଙ୍କ ଦ୍ୱାରା ସମର କରି ବୀରଗତି ହାସଲ କରନ୍ତି, ମୁକ୍ତି ପାଆନ୍ତି। ଆପଣଙ୍କର ନେବା ସୁନ୍ଦର ଅଦ୍ଭୁତମୟ, ଦେବା ମଧ୍ୟ ଅଦ୍ଭୁତମୟ। ହଁ, ଭଲ ଭାବରେ ମୁଁ ଜାଣିଛି ବଳିରାଜଙ୍କୁ ଆପଣ ମୁକ୍ତି ପ୍ରଦାନ କରିବେ, ଇନ୍ଦ୍ରଦେବଙ୍କୁ ସ୍ୱର୍ଗପଦ ପ୍ରଦାନ କରିବେ। ବାସ୍ତବରେ ଇନ୍ଦ୍ରଦେବଙ୍କ ଠାରୁ ମୋର ନାତି ଅଦ୍ଭୁତମୟ କୀର୍ତ୍ତି ହାସଲ କଲା, ମକରନ୍ଦ ପାନ କଲା। ଏଇଭଳି ଭାବରେ ପ୍ରହ୍ଲାଦ ରହିଥିଲେ ନା, ସୁନ୍ଦର ଭାବରେ କହୁଛନ୍ତି। ହଁ ଆଜ୍ଞା, ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ଗୋଟିଏ ପଦ ରହିଛି, ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର। ଆରେ ଭଗବାନ କ'ଣ କରିବେ? ଅଦିତି ପ୍ରବ୍ରତ ଆରମ୍ଭ କରିଛନ୍ତି। ଲକ୍ଷ୍ୟ କ'ଣ ଥିଲା? ପରମ ବ୍ରହ୍ମ ମୋର ପୁତ୍ର ହୁଅନ୍ତୁ, ମୋର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଦେବ ସ୍ୱର୍ଗପଦ ହରେଇଛି, ହାସଲ କରୁ। ଭକ୍ତ ଏଇ କାମନା ରଖିଛନ୍ତି। ଭଗବାନ କ'ଣ କରିବେ? ପୂରଣ କରିବେ। ପୁଣି ସେପଟେ ପ୍ରହ୍ଲାଦଙ୍କର ନାତି ବଳି ସତଗୁଣକୁ ଧାରଣ କରିଛନ୍ତି, ଦାନ କରିଛନ୍ତି। ଭଗବାନ କ'ଣ କରିବେ? ଠିକ୍ ଅଛି, ଉଭୟଙ୍କୁ ସନ୍ତୁଷ୍ଟ କରିବା, କରିଦେଲେ। ଇନ୍ଦ୍ରପଦ ଜଣେ ପାଇଲେ, ଆଉ ଜଣେ ମୁକ୍ତି ପାଇଲେ, ପାଇଲେ ନା? ତାପରେ ଏଇସବୁ କଥୋପକଥନ ଭକ୍ତ ଶୁଣୁଛନ୍ତି। ଏହି ସମୟରେ ବଳିରାଜ ସ୍ତୁତି କରୁଛନ୍ତି, ଭଗବାନ ମୁଁ ଭଲ ଭାବରେ ଆପଣଙ୍କୁ ଦେଖିପାରି ନାହିଁ। କାନ୍ଦୁଛନ୍ତି, ଦୁଇ ନୟନରୁ ଅଶ୍ରୁ ଝରୁଥାଏ। ବାସ୍ତବରେ ଆପଣ ହେଉଛନ୍ତି ଭକ୍ତବତ୍ସଳ। ମୁଁ ମୃତ୍ୟୁକୁ ଭୟ କରେ ନା। ଲୋକମାନେ ନିନ୍ଦା କରିବେ, ଅପଯଶ ବଢ଼ିବ, ଏସବୁକୁ ମୁଁ ଖାତିର କରେ ନା। କିମ୍ବା ଧନ ସମ୍ପତ୍ତି ଆପଣ ମୋ ଠାରୁ ହରଣ କରିନେଲେ, ରାଜସିଂହାସନ ହରଣ କରିନେଲେ, ଏଥିପାଇଁ ମୋର ଦୁଃଖ ନାହିଁ, ଦୁଃଖ ନାହିଁ। ପାପ ଅର୍ଜନ କଲି, ଏଥିପାଇଁ ମୋର ସଂଶୟ ନାହିଁ, ମନରେ ଦୁଃଖ ନାହିଁ। ମୁଁ ମୋର ସତ୍ୟ ରକ୍ଷା କରିବି ନିଶ୍ଚିତ ଭାବରେ। ମୁଁ ଶପଥ କରିଛି ତିନି ପାଦ ଦେବି। ସେଇ ସତ୍ୟ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ମୋ ପାଖରେ ଆଉ ଗୋଟିଏ ଅଦ୍ଭୁତମୟ ଦ୍ରବ୍ୟ ରହିଛି ନା, ନିଶ୍ଚିତ ଭାବରେ ଅର୍ପଣ କରିବି। ଏହା ପୂର୍ବରୁ ମୋର ଗୋଟିଏ ଇଚ୍ଛା ରହିଛି, ଆପଣଙ୍କୁ ପ୍ରଣାମ କରିବା ପାଇଁ, ନମସ୍କାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ବାସ୍ତବରେ ଆପଣ ଭକ୍ତବତ୍ସଳ, ଶରଣାବତ୍ସଳ। ମୁଁ କେତେ ଜନ୍ମର ପୁଣ୍ୟ କରିଛି, ବଡ଼ ବଡ଼ ମହାତ୍ମାଙ୍କ ପାଇଁ ଯାହା ଦୁର୍ଲଭ ମୋତେ ସୁଲଭ ହୋଇଗଲା। ପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରିବା ପାଇଁ ଚାହୁଁଛି। ଜନ୍ମ ମୃତ୍ୟୁ ଚକ୍ରରେ ମୁଁ ଯେ ପଡ଼ିବି, 84 ଲକ୍ଷ ଯୋନିରେ ମୁଁ ଯେ ପଡ଼ିବି, ଯମଦଣ୍ଡ ଯାତନା ଭୋଗ କରିବି, ଏସବୁକୁ ମୁଁ ଖାତିର କରେ ନା। ଭଲ ଭାବରେ ଆପଣଙ୍କୁ ଦର୍ଶନ କରିନାହିଁ, ପ୍ରଣାମ କରିନାହିଁ। କହିବା ମାତ୍ରକେ କ'ଣ ଘଟିଲା? ହଁ, ବରୁଣ ଫାଶ ମୁକ୍ତ ହୋଇଗଲା। କାହିଁକି ନା ଭକ୍ତ କହିସାରିଛନ୍ତି, ମୁଁ ସତ୍ୟ ରକ୍ଷା କରିବି, ରକ୍ଷା କରିବି ନା। ଭଗବାନ ପରୀକ୍ଷା କଲେ, ପରୀକ୍ଷାରେ ଭକ୍ତ ଉତ୍ତୀର୍ଣ୍ଣ ହୋଇଗଲା। ସଂସାରୀ ପରୀକ୍ଷା କରନ୍ତି, କେତେ ଧନ ଦେଉଛି, ଅର୍ଥ ଦେଉଛି, ସୁନା ଦେଉଛି, ଅଳଙ୍କାର ଦେଉଛି, ଦ୍ରବ୍ୟ ଦେଉଛି, ଏସବୁ ପରୀକ୍ଷା କରନ୍ତି। ଯିଏ ଯେତେ ମାତ୍ରାରେ ଦେଇପାରିବେ ନା, ସଂସାରୀ ସେତେ ମାତ୍ରାରେ ମୋହିତ ହେବେ, ଭଲ ପାଇବେ, ପଛରେ ଗୋଡ଼ିବେ। ଯେତେବେଳେ ଦବା ବନ୍ଦ ହେଇଯିବ, ଦୂରେଇ ଯିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ମଧ୍ୟ ପରୀକ୍ଷା କରନ୍ତି, ମୋ ପ୍ରତି କେତେ ମାତ୍ରାରେ ଭାବଭକ୍ତି ରଖିଛି, ପରୀକ୍ଷା ନିଅନ୍ତି। ଦେଖିବାକୁ ପାଇଲେ ବଳିଙ୍କ ଠାରେ ଅତୁଟ ଭାବଭକ୍ତି ରହିଛି। ଉତ୍ତୀର୍ଣ୍ଣ ହୋଇଗଲା ନା, ମୁକ୍ତି ପ୍ରଦାନ କଲେ। ତାପରେ କ'ଣ ଘଟିବ? ବାସ୍ତବରେ ଚରାଚର ଜଗତ ଈଶ୍ୱର ସୃଷ୍ଟି କରନ୍ତି, ଭଗବାନ ସୃଷ୍ଟି କରନ୍ତି। ସୃଷ୍ଟି କରିବା, ପାଳନ କରିବା, ସଂହାର କରିବା, ପ୍ରଳୟ, ଖଣ୍ଡ ପ୍ରଳୟ, ମହାପ୍ରଳୟ, ପୁଣି ହିରଣ୍ୟ ଗର୍ଭରେ ଭଗବାନ ସବୁକିଛି ଧାରଣ କରନ୍ତି। ଏଇସବୁ ପ୍ରକ୍ରିୟା ଚାଲିଥାଏ। କେବଳ ଏ ଜୀବର ଅହଂ, ଭଗବାନଙ୍କର ନୁହଁ, ଜୀବର ଅଟେ ନା। ତେଣୁ ସେଇଭଳି କହୁଛନ୍ତି, ପ୍ରଭୁ ଆପଣଙ୍କର ତୃତୀୟ ପାଦ ମୋର ଶିରରେ ରଖନ୍ତୁ।
ଯେତେବେଳେ ବଳି ଭଗବାନଙ୍କ ନିକଟରେ ନତମସ୍ତକ କଲେ, ପ୍ରଣାମ କଲେ, ମୁଣ୍ଡ ନୁଆଇଁ ଦେଲେ, ଭଗବାନଙ୍କର ନାଭି କମଳରୁ ପାଦ ବାହାରିଲା, ନାଭିରୁ ପାଦ ବାହାରିଲା। ବ୍ରହ୍ମଦେବ ଯେପରି ନାଭି କମଳରୁ ସୃଷ୍ଟି ହୋଇଥିଲେ, ସେଇ ତୃତୀୟ ପାଦ ବଳିଙ୍କର ଶିରରେ ରହିଲା। ଭଗବାନ କ'ଣ କଲେ? ସୁତଳକୁ ପଠାଇଦେଲେ, ଦ୍ୱାରପାଳ ଭାବରେ ରହିଲେ। ଦେଖନ୍ତୁ, ଉଦାହରଣ ନେଇପାରିବା। ଭଗବାନ ପ୍ରତ୍ୟେକ ଜୀବର କପାଳରେ ରହିଥାଏ, ଜ୍ଞାନରେ ରହିଥାଏ, ବୁଦ୍ଧିରେ ରହିଥାଏ। ଯଦି ଆମେ ଆଧ୍ୟାତ୍ମିକ ଜ୍ଞାନକୁ ହାସଲ କରିବା, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା, ଚିନ୍ତନ କରିବା, ମନନ କରିବା, ବଳି ମାଧ୍ୟମରେ କ'ଣ ଶିକ୍ଷା ହାସଲ କଲୁ? ଭଗବାନଙ୍କର ପାଦ ବଳିଙ୍କର ଶିରରେ ରହିଛି। ହଁ, ସେଇ ଭଗବାନଙ୍କର ଚରଣ, ବେନି ଚରଣ ରହିଛି ନା। ସଦାବେଳେ ଯଦି ଆମେ ଧ୍ୟାନରତ ରହିବା, ଚିନ୍ତନ କରିବା, ସମାଧି ପ୍ରକ୍ରିୟା ଆରମ୍ଭ କରିବା, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରିବା ନା। ଭଗବାନ ସୁତଳଙ୍କୁ ସୁତଳ ନିକଟରେ ବଳିକୁ ରଖିଲେ। ଯେଉଁ ସ୍ଥାନରେ ରୋଗ ନାହିଁ, ଶତ୍ରୁର ଭୟ ନାହିଁ, ମୃତ୍ୟୁର ଭୟ ନାହିଁ, ସେହି ସ୍ଥାନରେ ଭଗବାନ ଭକ୍ତ ରହିଲେ। ଏସବୁ ବିଷୟବସ୍ତୁ ରହିଲା। ପୁଣି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଉପରେ କହିବା। ଭଗବାନ ତ ଦୈତ୍ୟରାଜ ବଳିଙ୍କୁ ସୁତଳକୁ ପଠାଇ ସାରିଛନ୍ତି, ଦ୍ୱାରପାଳ ଭାବରେ ରହିଛନ୍ତି। ପୁଣି ଭଗବାନ ଅନେକ ରୂପ ଧାରଣ କରନ୍ତି, ଅଦ୍ଭୁତମୟ ଲୀଳା କରିଥାନ୍ତି। ଯଜ୍ଞ ସ୍ଥାନରେ ବାମନ ରୂପ ଧାରଣ କଲେ। ଶୁକ୍ରାଚାର୍ଯ୍ୟଙ୍କୁ କହୁଛନ୍ତି, ତୁମର ଶିଷ୍ୟ ଯଜ୍ଞ କରିଥିଲେ, ପୂର୍ଣ୍ଣ ଆହୁତି କରନ୍ତୁ, ପରିସମାପ୍ତି କରନ୍ତୁ। ତୁମେ ଗୁରୁଦେବ ନା, ଶିଷ୍ୟ ଯାହା ଭୁଲ କରନ୍ତି ଗୁରୁ ସମାଧାନ କରନ୍ତି। ପୁତ୍ରର ଭୁଲକୁ ପିତାମାତା ବହନ କରନ୍ତି, ସୁଧାରିବା ପାଇଁ ଚେଷ୍ଟା କରନ୍ତି। ତୁମେ ପୂର୍ଣ୍ଣ କରନ୍ତୁ। କିଏ କହିଲେ? ଭଗବାନ କହିଲେ। ଶୁକ୍ରାଚାର୍ଯ୍ୟ ପରମ ଜ୍ଞାନୀ ଥିଲେ। ସୁନ୍ଦର ଭାବରେ ଗୀତାରେ ବର୍ଣ୍ଣନା କରାଯାଇଛି, କବି ମଧ୍ୟରେ ମୁଁ ଶୁକ୍ରାଚାର୍ଯ୍ୟ। ସେଇ ଶୁକ୍ରାଚାର୍ଯ୍ୟ ପରମବ୍ରହ୍ମ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ମୋର ଶିଷ୍ୟ ଭୁଲ କରିପାରେ ନା। ଯଦି ମୋର ଶିଷ୍ୟ ଭୁଲ କରିଥାନ୍ତେ, ଆପଣଙ୍କର ଦର୍ଶନ ପାଇପାରିଥାନ୍ତେ କି? ହଁ, ଯଜ୍ଞ କରନ୍ତି ପୁଣ୍ୟ ହାସଲ କରିବା ପାଇଁ, କାମନା ପୂର୍ଣ୍ଣ କରିବା ପାଇଁ ଯଜ୍ଞ କରନ୍ତି। କିନ୍ତୁ ମୋର ଶିଷ୍ୟ ଏଭଳି କାର୍ଯ୍ୟ କଲେ ଯେ ଭଗବାନଙ୍କୁ ଭାବରେ ବାନ୍ଧି ରଖିଲେ। ଗୋଟିଏ ପଦ ମଧ୍ୟ ରହିଛି ଓଡ଼ିଆ ଭାଗବତରେ, ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ମୁଁ ଯେ ସଂସାରରେ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଦେଖନ୍ତୁ, ସତ୍ୟ ଯୁଗରେ ଭଗବାନ ଦୈତ୍ୟରାଜ ବଳିଙ୍କୁ ବନ୍ଦୀ କରିଥିଲେ। ତାପରେ କ'ଣ ଘଟିଲା? ତ୍ରେତୟା ଯୁଗରେ ଇନ୍ଦ୍ରଜିତ ନାଗଫାସ ମାଧ୍ୟମରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ବନ୍ଦୀ କରିଥିଲେ। ଦ୍ୱାପର ଯୁଗରେ ଯଶୋଦା ମାତା ଶ୍ରୀକୃଷ୍ଣଙ୍କୁ ରଜ୍ଜୁ ମାଧ୍ୟମରେ ବନ୍ଦୀ କରିଥିଲେ। ଦୁର୍ଯ୍ୟୋଧନ ବନ୍ଦୀ କରିବା ପାଇଁ ଚେଷ୍ଟା କରିଥିଲେ, ପାଇଥିଲେ କି? ପାଇନଥିଲେ। ପାରିଥିଲେ କି? ପାରିନଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ହଁ, ପ୍ରବୃତ୍ତି ମାର୍ଗେ ନର ଦୁଃଖୀ, ନିବୃତ୍ତି ମାର୍ଗେ ହୁଅନ୍ତି ସୁଖୀ। ହଁ, ଯଦି ଯଜ୍ଞ ପରେ ସମାପ୍ତି ଘଟିଥାନ୍ତା, ମୋର ଶିଷ୍ୟ ଚିରଦିନ ପାଇଁ ଇନ୍ଦ୍ରପଦ ହାସଲ କରିଥାନ୍ତା। 99ତମ ଯଜ୍ଞ ରହିଥିଲା। 100 ଯଜ୍ଞ ପୂର୍ଣ୍ଣ ଘଟିଲେ ଚିରଦିନ ପାଇଁ ଇନ୍ଦ୍ର ହୋଇଥାନ୍ତା।
କିନ୍ତୁ ନିବୃତ୍ତି ମାର୍ଗରେ ମୋର ଶିଷ୍ୟ ଯାଇଥିବା ହେତୁ ମୁକ୍ତି ପାଇଗଲା। ପ୍ରଭୁ ଏତେ କୃପା ଗୋଷ୍ଠୀ ପ୍ରଦାନ କଲେ ଯେ ଦ୍ୱାରପାଳ ହୋଇଗଲେ। ଯଦି ଯଜ୍ଞରେ କୌଣସି ଭୁଲ ମନ୍ତ୍ର ଉଚ୍ଚାରଣ ହୁଏ କିମ୍ବା ତ୍ରୁଟି ରହିଲା, କ'ଣ କରନ୍ତି? ହଁ, ପୁରୋହିତ ସେଇ ପାପକୁ ବହନ କରନ୍ତି। ଯଜମାନର କୌଣସି ଭୁଲକୁ ପୁରୋହିତ ବହନ କରନ୍ତି ନା? ପୁଣି ପାପରୁ ମୋଚନ ହେବା ପାଇଁ, ଖଣ୍ଡନ କରିବା ପାଇଁ ସେଇ ଋଷି ମୁନି କ'ଣ କରନ୍ତି? ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତି। କିନ୍ତୁ ମୋର ଶିଷ୍ୟ ଅଦ୍ଭୁତମୟ ଯଜ୍ଞ କରିଲା ଯେ ସ୍ୱୟଂ ସେଇ ସ୍ଥାନରେ ପରମବ୍ରହ୍ମ ଭଗବାନ ଉପସ୍ଥିତି ଜାହିର କଲେ। ତେଣୁ ମୁଁ ଚିନ୍ତନ କରୁଛି, ମୋର ଶିଷ୍ୟ କୌଣସି ଭୁଲ କରିନାହିଁ କିମ୍ବା ଏଇ ଯଜ୍ଞରେ କିଛି ବି ତ୍ରୁଟି ଘଟିନାହିଁ। ତଥାପି ଆପଣ ସ୍ୱୟଂ ନାରାୟଣ। ହଁ ଆଜ୍ଞା, ଆପଣଙ୍କର ବାକ୍ୟ ଶିରୋଧାର୍ଯ୍ୟ, ନିଶ୍ଚିତ ଭାବରେ ମୁଁ ପାଳନ କରିବି। କ'ଣ କଲେ ଗୁରୁଦେବ? ସେଇ ଅପୂର୍ଣ୍ଣ ଯଜ୍ଞକୁ ପୂର୍ଣ୍ଣ ଆହୁତି ପ୍ରଦାନ କଲେ। ଇନ୍ଦ୍ରଦେବ ସ୍ୱର୍ଗପୁରର ସିଂହାସନ ହାସଲ କଲେ। ଦେଖନ୍ତୁ, ଭଗବାନଙ୍କର ଦୁଇଟି ଭକ୍ତ ରହିଛନ୍ତି ନା। ବଳିଙ୍କ ପାଖରେ ସବୁକିଛି ଥିଲା, ହରଣ କରି ଇନ୍ଦ୍ରଦେବକୁ ପ୍ରଦାନ କଲେ। ଆଉ ଗୋଟେ ଉଦାହରଣ ନେଇପାରିବା, ସୁଦାମା। ତାଙ୍କ ପାଖରେ କିଛି ନାହିଁ, ଭଗବାନ ସୁଖ ଭୋଗ ଐଶ୍ୱର୍ଯ୍ୟ ପ୍ରଦାନ କଲେ। ଗ୍ରହଣ କଲେ କି ତ୍ୟାଗ କରିଦେଲେ? ହଁ, ମୋର କିଛି ତ୍ରୁଟି ରହିଲା, କ'ଣ ପାଇଁ ଭଗବାନ ମୋତେ ଧନ ସମ୍ପତ୍ତି ପ୍ରଦାନ କଲେ? ଏସବୁ ମୋର ଆବଶ୍ୟକତା ନାହିଁ। ସୁନ୍ଦର ଭାବରେ ଶୁକମୁନି ପରମଜ୍ଞାନୀ ଥିଲେ ନା, ଅଦ୍ଭୁତ ମୟ ଭଗବାନଙ୍କର ଲୀଳା ଗୁଣ ଯଶକୁ ପରୀକ୍ଷିତ ମହାରାଜଙ୍କ ନିକଟରେ କହୁଛନ୍ତି। ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନଙ୍କର ଗୁଣ, ଲୀଳା, ଯଶ, କୀର୍ତ୍ତି, ମହିମା ସବୁକିଛି ଅନନ୍ତମୟ, ଜାଣିବା ଅସମ୍ଭବ, ଗଣିବା ଅସମ୍ଭବ। ଏହିଭଳି ଭାବରେ କହିଛନ୍ତି। ପୁଣି ଯଜ୍ଞ ଉପରେ ଆପଣମାନେ ଜାଣିଛନ୍ତି, ଦେବଯଜ୍ଞ, ପିତୃଯଜ୍ଞ, ଋଷି ଯଜ୍ଞ ଏସବୁ ରହିଛି। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି। ଅଦ୍ଭୁତ ଚରିତ ବାମନ ଯେ କରେ ଶ୍ରବଣ କୀର୍ତ୍ତନ, ସକଳ ବିଘ୍ନ ନାଶ ଯାଇ ଅନ୍ତେ ପରମ ଗତି ପାଇ। ହଁ ଆଜ୍ଞା, ଯିଏ ପରମବ୍ରହ୍ମ ବାମନ ଭକ୍ତ ବଳିଙ୍କର କଥୋପକଥନକୁ ଶ୍ରବଣ କରିବ, ଚିନ୍ତନ କରିବ, ମନନ କରିବ, ସ୍ମରଣ କରିବ, ସେଇ ବ୍ୟକ୍ତିର, ସେଇ ଜୀବର ସମସ୍ତ ପାପ ଖଣ୍ଡନ ଘଟିବ, ସମସ୍ତ ବିପଦରୁ ମୁକ୍ତି ପାଇବ, ପୁଣି ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇବ, ଈଶ୍ୱରଙ୍କର କୃପା ହାସଲ କରିବ, ପରମ ଗତି ହାସଲ କରିବ। ଏସବୁ ବିଷୟବସ୍ତୁ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।